ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ କିଛି ୟୁଜଫୁଲ୍ ଟିପ୍ସ ବିଷୟରେ କହିବି। ତ ପ୍ରଥମ ଟିପ୍ସ ହେଉଛି, ଆମେ ମଟର ଚଣା ଜଲ୍ଦି ଜଲ୍ଦିରେ ଆମେ ମଟର ଚଣା ବତୁରାଇବା ପାଇଁ ଭୁଲିଯାଆନ୍ତି। ତ ସେଥିପାଇଁ ଆପଣ ଯଦି ଜଲ୍ଦି ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଟର ଚଣାରେ ଏକଦମ ଗରମ ପାଣି, ମାନେ ପାଣିକୁ ଏକଦମ ଫୁଟେଇ ଦେବେ। ସେଇ ଗରମ ପାଣିଟାକୁ ଚଣାରେ ଦେଇଦେବେ ଆଉ ତାକୁ ଅଧଘଣ୍ଟାରୁ ଘଣ୍ଟାଏ ଭିଜେଇ ଦେବେ। ତାହେଲେ ଦେଖିବେ ଆପଣ, ଏଇଟା ବହୁତ ସଫ୍ଟ ହେଇଯିବ। ଟିପ୍ ନମ୍ବର 2 ହେଉଛି, ଏମିତି ସ୍ପଞ୍ଜ ଘରେ ଥାଏ, ତ ସେଇ ସ୍ପଞ୍ଜକୁ ଏମିତି କାଟିଦେବେ। ଆପଣ ଟ୍ରାଙ୍ଗଲ୍ ସେପ୍ରେ କାଟିଦେବେ। ଚାରି ସାଇଡ଼ରୁ ଭଲ କରି କର୍ଣ୍ଣରରୁ ଏମିତି ରାଉଣ୍ଡ ସେପ୍ରେ କାଟିଦେବା। ତାକୁ କାଟିକି ଆପଣ ଆପଣଙ୍କର ବ୍ୟୁଟି ଜିନିଷରେ ଆପଣ ଏହାକୁ ୟୁଜ୍ କରିପାରିବେ। ମାନେ କୌଣସି ଫାଉଣ୍ଡେସନ୍ ହେଉ କି ପାଉଡ଼ର ହେଉ ଲଗାଇବାରେ ଆପଣ ଏହାକୁ ହେଲ୍ପ କରିପାରିବେ। ଏଥିରେ ବହୁତ ବଢ଼ିଆ ଲାଗିଥାଏ। ଟିପ୍ ନମ୍ବର 3, ଆମେ ଦୋସା କିମ୍ବା ଚକୁଳି ବ୍ୟାଟର ବନାଇଲା ବେଳେ ଆମର ବ୍ୟାଟରଟା ଫ୍ଲଫି ହେଇନଥାଏ। ତ ସେଥିପାଇଁ ଆପଣ ସେଥିରେ ଲୁଣ ଦେଇ ଦେଇକି ଭଲ କରି ୱିସ୍କିରେ ଏମିତି ଫେଣ୍ଟି ନେବେ। 20ରୁ 25 ମିନିଟ୍ ଫେଣ୍ଟିକି ତାକୁ କଭର୍ କରିନେବେ। ତାକୁ ଓଭରନାଇଟ୍ ଛାଡ଼ିଦେବେ। ତାପରେ ତା ପରଦିନ ଦେଖିବେ, ଆମର ବ୍ୟାଟରଟା ବହୁତ ବଢ଼ିଆ ଫ୍ଲଫି ହେଇଯାଇଥିବ। ଆଉ ସେ ତାକୁ ଆମେ ଦୋସା କିମ୍ବା ଚକୁଳି ବନେଇଲେ ତାହା ବହୁତ ବଢ଼ିଆ ଭାବରେ ହେଇଥାଏ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଦୋସା ବନେଇକି ଦେଖାଉଛି ଆପଣଙ୍କୁ ଗୋଟେ। ଦେଖନ୍ତୁ, ଆପଣ ଯେତେ ପତଳା ଚାହିଁବେ ସେତିକି ପତଳା ବନେଇ ପାରିବେ। ତ ଦେଖିପାରୁଥିବେ, ତା'ର ସାଇଡ଼୍ ପଟୁ କେମିତି କ୍ରିସ୍ପି ହେଇକି ହେଇଗଲାଣି। ତ ଆମର ଦୋସା ଏବେ ପ୍ରସ୍ତୁତ ହେଇଯାଇଛି। ଟିପ୍ ନମ୍ବର 4, ଆପଣଙ୍କ ଘରେ ଯଦି ନଡ଼ିଆ କୋରା ବଞ୍ଚିଯାଇଥିବ, ତାହେଲେ ଆପଣ ତାକୁ ଅଳ୍ପ ଗୁଡ଼ କିମ୍ବା ଚିନି ଦେଇକି ନଡ଼ିଆ କୋରାକୁ ଏମିତି ଭଲ କରି ଭାଜି ନେବେ। ଯଦି ଆପଣ ଚାହିଁବେ, ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଏମିତି ଭାଜିକି ତାକୁ ଷ୍ଟୋର୍ କରିକି ରଖିପାରିବେ। ଆପଣଙ୍କର ଯେତେବେଳେ ଇଚ୍ଛା ହେବ, ତାକୁ ଅନ୍ୟ କିଛି ରେସିପିରେ ୟୁଜ୍ କରିପାରିବେ। ଟିପ୍ ନମ୍ବର 5, ଆମେ ନର୍ମାଲି ଘରେ ସମସ୍ତେ ଲେମ୍ବୁ ୟୁଜ୍ କରନ୍ତି, କିନ୍ତୁ ଲେମ୍ବୁର ମାନେ ଜୁସ୍ଟା ବାହାର କରିସାରିଲା ପରେ ସେ ଲେମ୍ବୁକୁ ଅଧିକାଂଶ ଲୋକ ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣ ସେଟାକୁ ଫୋପାଡ଼ିବେନି। ତାକୁ ଆମେ ଆମର ବ୍ୟୁଟି ପ୍ରଡ଼କ୍ଟରେ ଆମେ ୟୁଜ୍ କରିପାରିବା। ସେଇ ଲେମ୍ବୁକୁ ଆପଣ ନେଇକି ଆପଣଙ୍କର ଫେସ୍ ଆଉ ବେକ, ଏମିତି ଚାରିଆଡ଼େ ଯେଉଁ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ପଡ଼ିଥିବ, ସେଇ ଜାଗାରେ ଆପଣ ତାକୁ ଘଷି ପାରିବେ। ଟିପ୍ ନମ୍ବର 6, ଘରକୁ ଆମର ସମସ୍ତେ ଛୋଟ ମାଛ ଆଣିଥାନ୍ତି। ଛୋଟ ମାଛକୁ ଭଲ ଭାବେ ସଫା କରିବା ପାଇଁ ସେଥିରେ ଅଳ୍ପ ଲୁଣ ଦେଇ ଦେଇକି ତାକୁ ଏମିତି ଭଲ କରି ମନ୍ଥିଦେଲେ ସେ କାତିଟା ଆରାମସେ ଛାଡ଼ିଯାଏ। ତ ଟିପ୍ ନମ୍ବର 7 ହେଉଛି, ଛୋଟ ମାଛକୁ ଧୋଇବା ପାଇଁ ଆମ ଘରେ ନର୍ମାଲି ବାଉଁଶର ଜାଲି ନଥାଏ। ଯଦି ଆପଣଙ୍କ ବାଉଁଶ ଜାଲି ନଥାଏ, ତାହେଲେ ଆପଣ ଏମିତି ପ୍ଲାଷ୍ଟିକ୍ର ଜାଲିରେ ଆପଣ ଆକୁ ଭଲ ଭାବେ ଧୋଇପାରିବେ। ଏମିତି ବହୁତ ବଢ଼ିଆ ଭାବରେ ସଫା ହେଇଯାଏ। ତ ଟିପ୍ ନମ୍ବର 8, କଞ୍ଚା ଲଙ୍କା କାଟିଲା ବେଳେ ଆମର ହାତ ବହୁତ ଜୋରରେ ପୋଡ଼ିଥାଏ। ଆଉ ସେଇ କଞ୍ଚା ଲଙ୍କା ମାନେ କାଟିଲା ପରେ ଆମେ ଯେଉଁ କେଉଁ ବି ଜାଗାକୁ ଆମେ ଯଦି ଟଚ୍ କଲେ, ତାହେଲେ ସେଠି ବି ମଧ୍ୟ ପୋଡ଼ିଥାଏ। ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ଏଇଟା ବହୁତ ଗୋଟେ ବଢ଼ିଆ ଟ୍ରିକ୍ ଅଟେ। ତ ଆପଣ କଇଁଚିରେ ଏମିତି କଞ୍ଚା ଲଙ୍କାକୁ ଆପଣ ଆପଣଙ୍କର ସେପ୍ ଅନୁସାରେ ଛୋଟ ବଡ଼ କରିକି କାଟିପାରିବେ। ଆପଣ ଯେତେ ଛୋଟ ଚାହିଁବେ, ସେତେ ଛୋଟ ଭାବରେ କଇଁଚିରେ ବଢ଼ିଆ ଭାବରେ କଟିଯାଇଥାଏ। ତ ଆପଣ ତାପରେ କାଟିକି ୟାକୁ ଯେକୌଣସି ଇଏ ରେସିପିରେ ଆପଣ ୟାକୁ ୟୁଜ୍ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍ ଅଟେ। ତ ଆପଣ ଏଇଟାକୁ ଟ୍ରାଏ କରନ୍ତୁ। ଟିପ୍ ନମ୍ବର 9, ଆମେ କ୍ଷୀର ସିଝେଇଲା ବେଳେ କ୍ଷୀର ଉତୁରିକି ବାହାରକୁ ବାହାରିଯାଏ ଆଉ ଗ୍ୟାସ୍ଟା ବହୁତ ଅସନା ହେଇଯାଏ। ତ ସେଥିପାଇଁ ଆପଣ କ୍ଷୀର ସିଝେଇଲା ବେଳେ କ୍ଷୀର ଭିତରେ କିଛି ଗୋଟେ ବଡ଼ ଚାମଚ ହଉ ପକାଇଦେବେ। ସେଇ ଚାମଚ ପକାଇଦେଲେ କ୍ଷୀରଟା ଆଉ ବାହାରକୁ ଉତୁରିକି ଆସିବନି। ଟିପ୍ ନମ୍ବର 10 ହେଉଛି, ଆମ ଘରେ ପ୍ଲାଷ୍ଟିକ୍ ଇଲାଷ୍ଟିକ୍ ଏମିତି ଥାଏ। ତ ସେଇ ଇଲାଷ୍ଟିକ୍ ରହିକି ବେଶୀ ଦିନ ପରେ ଏମିତି ଲାଗିଯାଏ, ସେ ଆରାମସେ ବାହାରେନି। ତ ସେଥିପାଇଁ ଆପଣ ସେଇ ଇଲାଷ୍ଟିକ୍ରେ କିଛି ପାଉଡ଼ର ଆପଣ ୟୁଜ୍ କରିନେବେ। ମାନେ ପାଉଡ଼ରକୁ ଏମିତି ଦେଇକି ତାକୁ ଭଲ କରି ଏମିତି ମିକ୍ସ କରିନେବେ। ଏମିତି କରିବା ଦ୍ୱାରା ଇଲାଷ୍ଟିକ୍ ସବୁ ଛାଡ଼ିଯିବ ଆଉ ଆରାମସେ ବାହାରିଯିବ। ବହୁତ ବଢ଼ିଆ ଭାବରେ ଇଏ ପୁରା ଏକଦମ ଖିଲା ଖିଲା ହେଇଗଲା, ଦେଖନ୍ତୁ। ତ ଆପଣ ଏଇ ଟ୍ରିକ୍ଟା ଘରେ ୟୁଜ୍ କରନ୍ତୁ। ଟିପ୍ ନମ୍ବର 11, ଆମ ଘରେ ଅଣ୍ଡା ସିଝେଇଲା ବେଳେ ଆମେ ନର୍ମାଲି ଅଣ୍ଡା ସିଝେଇଲା ବେଳେ ସେଇ ଅଣ୍ଡାରେ ଯଦି ଆପଣ ଲୁଣ 1 କି 2 ଚାମଚ ଦେଇଦେବେ, ତାହେଲେ ଅଣ୍ଡାରୁ ଚୋପା ମାନେ ଛଡ଼େଇଲା ବେଳେ ଅଣ୍ଡାର ଚୋପା ଆରାମସେ ବାହାରିଯାଏ। ଆପଣମାନେ ଦେଖିପାରୁଥିବେ ଅଣ୍ଡାର ଚୋପା କେମିତି ବାହାରୁଛି। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ବହୁତ ସହଜରେ ଅଣ୍ଡାର ଚୋପା ବାହାରିଯାଏ। ଆପଣ ଯଦି ଲୁଣ ପକାଇଦେବେ ଅଣ୍ଡା ସିଝାରେ, ତାପରେ ବହୁତ ଆରାମରେ ବାହାରିଯାଏ। ଦେଖିପାରୁଥିବେ କେତେ ସୁବିଧାରେ ଅଣ୍ଡାର ଚୋପା ସବୁ ବାହାରିଗଲା, ବହୁତ କମ୍ ସମୟରେ ମଧ୍ୟ ହେଇଗଲା। ତ ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ। ଟିପ୍ ନମ୍ବର 12, ଘରେ ଛୋଟ ଛୁଆଙ୍କୁ ଯଦି ଥଣ୍ଡା ହେଇଯାଇଥିବ, ସେମାନଙ୍କୁ କଫ ହେଇକି ଛାତିରେ ବହୁତ ଜୋରରେ ପେନ୍ ହେଇଥାଏ, ତ ସେଥିପାଇଁ ଆପଣ ଗୋଟେ ଛୋଟ ଗିନାରେ ଏମିତି ସୋରିଷ ତେଲ ନେଇଯିବେ, ସେଥିରେ ଅଳ୍ପ ରସୁଣ ଛେଚିକି ଦେଇଦେବେ। ଆଉ ସେଇ ତେଲଟା ଟିକେ ଫୁଟିଲା ପରେ ସେଇ ତେଲଟାକୁ ଉଷୁମ ଉଷୁମ ଛୋଟ ଛୁଆର ଛାତି ଆଉ ପାଦରେ ଘଷିଦେବେ। ଦେଖିବେ ତାର ଥଣ୍ଡା ଜଲ୍ଦି ଛାଡ଼ିଯିବ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Good bye.